ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନିକଟସ୍ଥ ବାଣପୁର ଏନ୍ଏସିରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି ବାଣପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲ। ସମସ୍ତ ଆକ୍ରାନ୍ତ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରେ ବାଣପୁର ଏନ୍ଏସିର 8 ନମ୍ବର ୱାର୍ଡର ଜଣେ ମହିଳା ଥିବା ସ୍ଥଳେ 10 ନମ୍ବର ୱାର୍ଡର 2 ଜଣ ପୁରୁଷ ରହିଛନ୍ତି ବୋଲି ସୂଚନା ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ ଆକ୍ରାନ୍ତଙ୍କ ବାସଭବନକୁ ଏନ୍ଏସି ଦ୍ୱାରା ସାନିଟାଇଜେସନ କରାଯାଇଛି। ଆଜି ସକାଳ 7 ଘଟିକାରୁ 23 ତାରିଖ ସକାଳ 7 ଘଟିକା ଯାଏ ବଜାର ସାହି ପୋଷ୍ଟ ଅଫିସଠାରୁ ମା ଭଗବତୀ ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳକୁ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ସୀତାଂଶୁ ରାଉତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ସରକାରୀ ବାବୁମାନଙ୍କ ଦାଦାଗିରି। ରଇତାନି ଜାଗାରେ ପାଣି ଟାଙ୍କି ଓ ଟ୍ରାନ୍ସଫର୍ମର ନିର୍ମାଣକୁ ନେଇ ଧର୍ମଗଡ଼ ଉପଜିଲ୍ଲାପାଳଠାରେ ଅଭିଯୋଗ। ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ ଗ୍ରାମକୁ ପାନୀୟ ଜଳ ଯୋଗାଣ ସକାଶେ ଏକ ରଇତାନି ପ୍ଲଟର ଚାଷ ଜମିଠାରେ ଠିକାଦାର ଜୋର ଜବରଦସ୍ତ ଭାବରେ ପାଣି ଟାଙ୍କି ପାଇଁ ମିଟର ଗୃହ ଓ ଟ୍ରାନ୍ସଫର୍ମର ସ୍ଥାପନ କରିଛନ୍ତି। ଏହାକୁ ବିରୋଧ କରି ଧର୍ମଗଡ଼ ଉପଜିଲ୍ଲାପାଳ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କଠାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଏପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଧାମନଗର ପଞ୍ଚାୟତର କମଲାବାରୀ ଗ୍ରାମରୁ। କମଲାବାରୀ ଗ୍ରାମର ନବୀନ ସରାଫ ଓ ସୁରେଶ ସରାଫ ନାମକ ଦୁଇ ଭାଇ। ସେମାନେ ଗ୍ରାମରେ ଥିବା ଚାଷ ଜମିକୁ ଅନ୍ୟ ଲୋକଙ୍କୁ ଚାଷ କରିବାକୁ ଦେଇ ନିଜ ଗାଁ ଛାଡ଼ି ଦୁହେଁ ଅନ୍ୟ ଗାଁରେ ରୁହନ୍ତି। ଧର୍ମଗଡ଼ ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ କମଳାବାରୀ ଗ୍ରାମକୁ ପାନୀୟ ଜଳ ଯୋଗାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାଗା ମାଲିକଙ୍କୁ କିଛି ନ ପଚାରି ମନ ମୁତାବକ ଜୋର ଜବରଦସ୍ତ ଜଣେ ନିରୀହ ଲୋକଙ୍କ ଚାଷ ଜମି ଭିତରେ ସମସ୍ତ ଇଲେକ୍ଟ୍ରିକ୍ ପୋଲ୍ ଗଡ଼ାଯାଇଥିବା ଏକ ଟ୍ରାନ୍ସଫର୍ମର ମଧ୍ୟ ସ୍ଥାପନ କରାଯାଇସାରିଛି। ଟ୍ରାନ୍ସଫର୍ମରକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଉପଜିଲ୍ଲାପାଳ ଓ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହାର ତୁରନ୍ତ ସମାଧାନ କରା ନଯାଏ, ତାହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ସହ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ସଦର ରେଞ୍ଜ ଗୁଣୁଦେଇ ପଞ୍ଚାୟତର ଗଇଲୋଠାରେ ମାତିଛନ୍ତି ଦନ୍ତା। ତେବେ ଦନ୍ତାଙ୍କ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ମୃତ ହେଲେ ଗଇଲୋ ଗ୍ରାମର ଫଗୁଆ ଦୁହେରୀ ଓ ଶିବ ଦେହୁରୀ। ଉଭୟ ମାଛ ମାରିବା ପାଇଁ ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ଯାଇ ଫେରୁଥିବା ସମୟରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତା ଉଭୟଙ୍କୁ ଦଳି ମାରିଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରୁଛି। ତେବେ ଦୀର୍ଘ ସମୟ ହେବ ଏହି ସ୍ଥାନରେ ହାତୀଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ନେଇ ଲୋକମାନଙ୍କ ମନରେ ସବୁବେଳେ ଭୟର ବାତାବରଣ ଲାଗି ରହିଛି। ଖାକିରେ ଦାଗ। ଜଗତସିଂହପୁର ଜିଲ୍ଲାର ପାରାଦୀପ ମଡେଲ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ରଘୁନାଥ ମାଝୀ 2018 ମସିହାରେ ପୁରୀରେ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କ ସହ ସମ୍ପର୍କରେ ଆସିବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ରଘୁନାଥ ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ସ୍ଥାନକୁ ନେଇ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଏପରିକି ଥରେ ଗର୍ଭପାତ ମଧ୍ୟ କରାଇଥିଲେ। ତେବେ ମହିଳା ପୋଲିସ ଜଣଙ୍କ ବିବାହ ପାଇଁ ରଘୁନାଥଙ୍କୁ ବାଧ୍ୟ କରିବାରୁ ଉଭୟଙ୍କ ମଧ୍ୟରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା ସବ୍ ଇନ୍ସପେକ୍ଟର। ତେବେ ଏ ବାବଦରେ ଜଗତସିଂହପୁର ଥାନାରେ ଏକ କେସ୍ ରୁଜୁ ହେବା ସହ ସମ୍ପୃକ୍ତ ମହିଳାଙ୍କ ଡାକ୍ତରୀ ମାଇନା କରାଯାଇ ତଦନ୍ତ ଆରମ୍ଭ କରିଛି ଜଗତସିଂହପୁର ପୋଲିସ।
ଗତକାଲି ଜଣେ ମହିଳା ସବ୍ ଇନ୍ସପେକ୍ଟର, ତାଙ୍କର ବ୍ୟାଚମେଟ୍ ଜଣେ ପୁରୁଷ ସବ୍ ଇନ୍ସପେକ୍ଟର, ଯିଏକି ଆମ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି ସେକ୍ସୁଆଲ୍ ଆସଲ୍ଟର। ତାଙ୍କର ଅଭିଯୋଗ ଅନୁସାରେ ସେ ଗତ 2018ରେ ରଥଯାତ୍ରା ସମୟରେ ସେ ତାଙ୍କ ସହିତ ପରିଚିତ ହୋଇଥିଲେ। ଆଉ ସେଇ ପୁରୁଷ ସବ୍ ଇନ୍ସପେକ୍ଟର ଜଣଙ୍କ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଆଉ ଏନଗେଜମେଣ୍ଟ ହେବା କହି ତାଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସେକ୍ସୁଆଲ୍ ଆସଲ୍ଟ କରିଥିଲେ। ଆଉ ସେ ସେକ୍ସୁଆଲ୍ ଆସଲ୍ଟ ଯୋଗୁରୁ ସେ ବି ପ୍ରେଗନାଣ୍ଟ ହେଇଥିଲେ। ଆଉ ତାପରେ ସେ ଏନଗେଜମେଣ୍ଟ ନହେଲେ କରିବୁନି, ତେଣୁ ତାଙ୍କୁ ଗୋଟେ ଆବର୍ସନ୍ ପିଲ୍ ଦେଇଥିଲେ ତାଙ୍କର କିଛି ରିଲେଟିଭଙ୍କ ସହାୟତାରେ। ଆଉ ପୁଣି ବି ସେ ଏକ ଗୁରୁତର ଅଭିଯୋଗ କରିଛନ୍ତି କି ସେଇ ସମୟର କିଛି ଫଟୋଗ୍ରାଫ ଓ ଭିଡ଼ିଓ ସେ ଉତ୍ତୋଳନ କରିଥିଲେ, ଆଉ ଯାହାକୁ କି ସେ ୟାଙ୍କୁ ଧମକ ଦେଉଛନ୍ତି କି ଯଦି ଇଏ ବାହାଘର ପାଇଁ ତାଙ୍କୁ ବାଧ୍ୟ କରନ୍ତି, ତାହେଲେ ସେ ସେଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବେ।
ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଦେଢ଼ ମାସର ଶିଶୁ ମୃତ।
ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ତାଣ୍ଡବାଇ ପଞ୍ଚାୟତର ମେଟାଗୁଡ଼ା ଗ୍ରାମର ଜଣେ ଦେଢ଼ ମାସର ଶିଶୁ ଆମ୍ବୁଲାନ୍ସ ଠିକ୍ ସମୟରେ ନ ପହଞ୍ଚିବାରୁ ମୃତ୍ୟୁବରଣ କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମେଟାଗୁଡ଼ା ଗ୍ରାମର କୁରା ରାମଙ୍କ ସ୍ତ୍ରୀ ଓ ଦେଢ଼ ମାସର ଶିଶୁକନ୍ୟାଙ୍କ ଦେହ ଗତକାଲି ସନ୍ଧ୍ୟାରେ ଅସୁସ୍ଥ ହୋଇପଡ଼ିଥିଲା। ଏନେଇ ଗ୍ରାମରେ ଥିବା ଆଶା ଦିଦିଙ୍କୁ ଜଣାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଆବଶ୍ୟକ ପଡ଼ିଲା। ଦୁର୍ଗମ ଅଞ୍ଚଳ ଗ୍ରାମର ଜଣେ ବ୍ୟକ୍ତି ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଡାକିଥିଲେ। ତେବେ ଆମ୍ବୁଲାନ୍ସ ଗ୍ରାମକୁ ଯାଇ କ୍ଷଣକ ମଧ୍ୟରେ ଫେରି ଆସିଥିଲେ ମଧ୍ୟ ଗୁରୁତର ଦୁଇ ମା ଓ ଶିଶୁଙ୍କୁ ଆଣିନଥିଲେ। ଗ୍ରାମକୁ ଆମ୍ବୁଲାନ୍ସ ଆସିବା ଜାଣି ପରିବାର ଲୋକେ ଆମ୍ବୁଲାନ୍ସ ନିକଟକୁ ଆସିବା ଭିତରେ ସେଠାରୁ ପଳାଇ ଯାଇଥିଲା, ଯାହାଫଳରେ ତାଙ୍କ କୁନି ଝିଅର ସେଠାରେ ମୃତ୍ୟୁ ହୋଇଥିବା ବାପ କୁରାରାମ କହିଛନ୍ତି। 16 ମାସର ଶିଶୁପୁତ୍ରକୁ ହାଇଡ୍ରୋସେଫାଲସ୍ ରୋଗ ଆକ୍ରାନ୍ତ କରିଛି। ଜନ୍ମଠାରୁ ଶରୀର ତୁଳନାରେ ମୁଣ୍ଡର ଆକୃତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏପରି ବର୍ଦ୍ଧିତ ମୁଣ୍ଡ ପାଇଁ ଶିଶୁଟିର ଶରୀରର ଭାରସାମ୍ୟ ରଖିପାରୁନାହିଁ, ଫଳରେ ସବୁବେଳେ ଶୋଇ ରହୁଛି। ଏହି ଶୋଇବା ଫଳରେ ପିଠିରେ ଏକ ଆବୁ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଭବିଷ୍ୟତରେ ଏହା ଭୟାନକ ରୂପ ନେବାର ସନ୍ଦେହ କରୁଥିବା ପରିବାର ଲୋକେ ଚିକିତ୍ସା ପାଇଁ ଉଦ୍ୟମ ଚଳାଇଛନ୍ତି। ଏକ ବର୍ଷ ମଧ୍ୟରେ ଚାରିଥର ଅପରେସନ କରାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ତେବେ ଜଗା ବଳିଆଙ୍କର ଅପରେସନ କରିଥିବା ଡାକ୍ତରଙ୍କଠାରେ ଶିଶୁର ଅପରେସନ କରିବା ଲାଗି ସ୍ଥିର କରାଯାଇଛି। ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 20,000 ଟଙ୍କା ଆର୍ଥିକ ସହାୟତା ମିଳିଛି। ମାତ୍ର ଶିଶୁର ଦୁଇଟି ରୋଗର ଅପରେସନ ପାଇଁ ସମ୍ପ୍ରତି 5 ଲକ୍ଷ ଟଙ୍କା ଖର୍ଚ୍ଚର ଆବଶ୍ୟକତା ରହିଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି।
ପିଲାର ଡିଜିଜଟା ତ ହାଇଡ୍ରୋସେଫାଲସ୍। ଆଉ ତାର ତ ଅପରେସନ୍ ଆଗରୁ ବି ହେଇସାରିଥିଲା, ବହୁତ ଆଡ଼େ ହେଇଛି, ଚାରିବାର ପାଞ୍ଚବାର ଅପରେସନ୍ ହେଇଛି, ହେଲା ପରେ ବି ସକ୍ସେସ୍ ହେଇନାହିଁ। କିନ୍ତୁ ଏବେ ଆମର ସେ କନସଲ୍ଟ ଚାଲିଛି, ସେ ଜଗା ବଳିଆ ଅପରେସନ୍ କରିଛନ୍ତି ସେ ଡାକ୍ତର ଅଶୋକ ମହାପାତ୍ର, ସେ ସମ ହସ୍ପିଟାଲ ରହୁଛନ୍ତି। ତାଙ୍କ ସାଙ୍ଗରେ କନସଲ୍ଟ ଚାଲିଛି ଯେ ବହୁତ ଗୁଡ଼ା ଖର୍ଚ୍ଚ ବି ହେବ ସେ ଅପରେସନ୍ ହେବ। ସେ ଖର୍ଚ୍ଚ ତ ଆମେ ତ ମାନେ ସକ୍ଷମ ନାହିଁ ଯେ ଏତେ ଗୁଡ଼ା ପଇସା ଖର୍ଚ୍ଚ କରିବା ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ତରଫରୁ ତ 20,000 ଟଙ୍କା ଅନୁଦାନ କରୁଛନ୍ତି, 20,000 ଟଙ୍କା ତ କିଛି ନୁହଁ। ଆଉ ତେଣୁକରି ଆମେ କୌଣସି ସହଯୋଗ ବ୍ୟକ୍ତି କିମ୍ବା ସାମାଜିକ ସଂଗଠନକୁ ଆମେ ନିବେଦନ କରୁଛୁ, ଯଦି କିଛି ସହଯୋଗର ହାତ ବଢ଼ାଇବେ ତାହେଲେ ମୋ ପିଲାଟି ଜୀବନ ହୁଏତ ବଞ୍ଚି ଯାଇପାରେ। ତାପରେ ସମସ୍ତଙ୍କ ପାଖରେ ମୁଁ ଖୁସି ହେବି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ ଏକ ସଙ୍ଗେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି। ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ 2 ଦିନ ତଳେ ଘରକୁ ଫେରିଥିଲେ ଏବଂ ଗତକାଲି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘରେ ରହିଲା ପରେ ଗାଁ ଲୋକଙ୍କ ସହିତ ମିଳାମିଶା କରିଥିବା ଏବଂ ସଂକ୍ରମଣ ବ୍ୟାପିଥିବା ବେଶ୍ ଅନୁମେୟ। ଏହି ଘଣ୍ଟେଶ୍ୱର ଅଞ୍ଚଳରେ କୋଭିଡ ନିୟମ ପାଳନ କରାଯାଉ ନଥିବା ଅଭିଯୋଗ ହୋଇଛି।
ଇଏ ତ ଗୋଟେ ବହୁତ ବଡ଼ ବଡ଼ ଗୋଟେ ଗୁରୁତର କଥା, ଅଭିଯୋଗ। ଆମେ ବି ଏହା କାନରେ ପଡ଼ିଛି। ଯଦି ଏହା ଯେଉଁମାନେ କରିଛନ୍ତି, ଏହାର ତଦନ୍ତ ହେବା ଦରକାର। ଆଉ ଯଦି ସେମାନଙ୍କୁ ରିପୋର୍ଟ ଆସିବା ପୂର୍ବରୁ ଯଦି ଛଡ଼ାଯାଇଛି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ତାଙ୍କର ରିପୋର୍ଟ ନ ଆସୁଣୁ ଯେଉଁ ତାଙ୍କୁ ଛାଡ଼ି ଦିଆଗଲା, ତେଣୁ ସେଥିପାଇଁ ଆମେ ଭୟଭୀତ। ରିପୋର୍ଟ ନ ଆସୁଣୁ ତାଙ୍କୁ ଛାଡ଼ିଲେ କ'ଣ ପାଇଁ? ଛାଡ଼ିକି ତା ପରଦିନ ଆସୁନି, ସିଏ ତାଙ୍କର ସମସ୍ତ ଏ ଗାଁ ସାରା ମିଶିଛି। ମିଶି ସାରିଲା ପରେ ଯାଇକି ସିଏ ତାକୁ ତା ପରଦିନ ଆସିକି ନେଉଛନ୍ତି 2ଟା ବେଳେ।